ଆମେ ସମସ୍ତେ ଏକାଠି ହେଇଛନ୍ତି କ'ଣ ପାଇଁ ଯେ ରାଜ୍ୟ ସରକାର ଯେଉଁ ନିର୍ବାଚନ ସମୟରେ ଯେଉଁ ଘୋଷଣା କରିଥିଲେ ଯେ ଆମକୁ 3000, 3500 ଟଙ୍କା ଭତ୍ତା ଦେବେ ବୋଲି, ବାର୍ଦ୍ଧକ୍ୟ ଭତ୍ତା ଦେବେ ବୋଲି କହିଥିଲେ, ତାହା ଆଜି ପାଳନ କରିନାହାନ୍ତି, କରୁ ବି ନାହାନ୍ତି।
ଆଉ ସ୍ପିଚ୍ ଦେବେ ନା?
80 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ ସେମାନଙ୍କୁ ଏବେ ଆପଣଙ୍କର କେଉଁଝରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଆସିକି ଘୋଷଣା କଲେ, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ପାଇବେ 3000 ଟଙ୍କା ଭତ୍ତା ପାଇବେ, କଳାକାରମାନେ ପାଇବେ।
ତାପରେ ସ୍ପିଚ୍ ଦେବେ ଆପଣ? ଆପଣ ସ୍ପିଚ୍ ଦେବେ ଅଛି। ହଉନି।
ଆଜି ଯେଉଁ ଅନ୍ୟାୟ କରାହେଇଛି ଆମ ପ୍ରତି, କହିଥିଲେ କ'ଣ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଯେଉଁମାନେ ଆମେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିବେ, 60 ବର୍ଷରୁ ଅଧିକ ସମସ୍ତେ ପାଇବେ 3000, 3500।
କାହାରି ହଉନି।
କିନ୍ତୁ ବର୍ତ୍ତମାନ 56 ଲକ୍ଷ ଓଡ଼ିଶାରେ ଥିଲାବେଳେ ପାଇବାକୁ ହିତାଧିକାରୀ, ବର୍ତ୍ତମାନ ତାଙ୍କୁ 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ପାଖାପାଖି 4 ଲକ୍ଷ ଲୋକଙ୍କ ପାଇଁ ସେମାନେ ଘୋଷଣା କଲେ। ଆଉ 52 ଲକ୍ଷ ଲୋକ ବର୍ତ୍ତମାନ ଯିବେ କୁଆଡ଼େ? ଯେଉଁମାନେ ମା ଭଉଣୀମାନେ ଆପଣ ବସିଛନ୍ତି ଏଠି ଭୋକିଲା ପେଟରେ ବସିଛନ୍ତି, ଆଜି ଦିନ 12ଟା ହେଲାଣି, ଆପଣମାନେ ବି କାମ ଧନ୍ଦା ବନ୍ଦ କରି ଆସିଛନ୍ତି ବିପଦ ଶୁଣିବେ କେମିତି ଆଗାମୀ ଦିନରେ ଏ ଭତ୍ତା ବୃଦ୍ଧି ହେବ। ସେଥିପାଇଁ ଆପଣଙ୍କୁ ଆମେ ଗୁହାରି କରୁଛୁ, ଆବେଦନ କରୁଛୁ ଯେ ଏ ସରକାର ମହୋଦୟ, ଆପଣ ଯାହା ଘୋଷଣା କରିଥିଲେ ତାହା କାର୍ଯ୍ୟକାରୀ କରନ୍ତୁ, ସଠିକ ବାଟରେ ଯାଆନ୍ତୁ।
କରିଦିଏ।
ମୋ ସରକାର ବୋଲି କହୁଛନ୍ତି ଯେଉଁ ମୋହନ ସରକାର, ଆଜି ସାରା ଓଡ଼ିଶାରେ 4.5 କୋଟି ଜନସାଧାରଣ ସରକାର ବଦଳାଇଛନ୍ତି। କୋଉ ଆଶାରେ ବଦଳାଇଛନ୍ତି? ଯେ ଆମେ ଉଚିତ ନ୍ୟାୟ ପାଇବୁ, ନ୍ୟାଯ୍ୟ ଦାବି ହାସଲ କରିବୁ, ଶ୍ରମିକମାନଙ୍କର ମଜୁରୀ ବଢ଼ିବ, ମେହନତି ଖଟିଖିଆ କୃଷିଜୀବୀ ଆମର ଏଇ ଅଛନ୍ତି ଭାଇ ନିର୍ମାଣ ଖଗେଶ୍ୱର ବାବୁ ଅଛନ୍ତି, ଯେଉଁ ଆମର କୃଷକ ସମିତିର ସଭାପତି ରାଜୁ ବାବୁ ଅଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଖଗେଶ୍ୱର।
ଯାହା ଆପଣମାନଙ୍କୁ ସେ ସଚେତନ କରିଛନ୍ତି, ତାଙ୍କର କାର୍ଯ୍ୟ ବନ୍ଦ କରିକି ଆଜି ଆପଣମାନଙ୍କ ସାଙ୍ଗରେ ସାମିଲ ହେଇଛନ୍ତି। କେଉଁଝରର ସ୍ୱରକୁ ଆଜି ରାଜଧାନୀ ରାଜରାସ୍ତାରେ କେମିତି ପହଞ୍ଚାଯିବ ସେ ଉଦ୍ୟମ ସେ କରିଛନ୍ତି, ସେମାନେ ଧନ୍ୟବାଦର ପାତ୍ର। ଯେଭଳି ଭାବରେ ବର୍ତ୍ତମାନ ଆମ ଭାରତବାସୀ ଇଂରେଜମାନଙ୍କୁ ବିରୁଦ୍ଧ କରିକି ଆମେ ମହାତ୍ମାଙ୍କ ନେତୃତ୍ୱରେ ଆଜି ଆମେ ହଟେଇ ଦେଇଥିଲେ, ସ୍ୱାଧୀନତା ପାଇଥିଲେ 1947 ମସିହାରେ। ଆଜି ସେଇଭଳି ବିଦାୟ ବାବୁ ଦୌଡ଼ି ଆସିଛନ୍ତି ଆପଣଙ୍କୁ ରାଜଧାନୀରୁ ଯେ ଆପଣଙ୍କୁ ଏଇ ନ୍ୟାୟ ଦେବା ପାଇଁ, ଯେଉଁମାନେ ସମସ୍ତେ ବଞ୍ଚିବାର ଅଧିକାର, ସମ୍ବିଧାନର ଅଧିକାର ଦିଆହେଇଛି, ଯେ ମୌଳିକ ଅଧିକାର ଦିଆହେଇଛି, ସମସ୍ତେ ଆମେ ବଞ୍ଚିବାର ଅଧିକାର ଆମେ 21 ଧାରାରେ ପାଇଛନ୍ତି। ଏ ସରକାର ଆମକୁ ଦେଇଛି ବଞ୍ଚିବାର ଅଧିକାର, ସୁରକ୍ଷା ଆମକୁ ଦିଆଯାଉ, ସରକାର ଦିଅନ୍ତୁ। ତେଣୁ ଆଜି ଆମେ ଆଶା କରୁଛୁ ଯେ ସରକାରଙ୍କର ସଦ୍ବୁଦ୍ଧି ଉଦୟ ହେଉ, ସେମାନେ ଆମକୁ ଯେଉଁ ନ୍ୟାଯ୍ୟ ଦାବି ପାଇଁ ଯେଉଁ ଆମକୁ ଦାବି ଆଜି ଆମେ ଚିତ୍କାର କରୁଛନ୍ତି, ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରନ୍ତୁ। 33 ଟଙ୍କାରେ ଆମେ କେମିତି ଚଳିବା? ବର୍ତ୍ତମାନ ଯେଉଁ 3000 ଟଙ୍କା ହେଲେ ବି 100 ଟଙ୍କା କିଛି ଅଧିକ ନୁହେଁ। ଅନ୍ୟ ରାଜ୍ୟରେ ଦିଆହେଉଛି 4000, 6000, କୋଉଠି 5000 ସେମାନେ ବି ଦେଉଛନ୍ତି। ତେଣୁ ଆମେ 3000 ଯେଉଁ ଆମେ ମାଗୁଛୁ, ସେଇମାନେ କହିଥିଲେ, ସରକାର ନିଜେ ପ୍ରତିଶ୍ରୁତି ଦେଇଥିଲେ, ସଂକଳ୍ପ ପତ୍ରରେ ଘୋଷଣା କରିଥିଲେ ଯେ 3000 ଟଙ୍କା, 3500 ଟଙ୍କା ଭତ୍ତା ଦେବୁ। କୁଆଡ଼େ ଗଲା ସେ ନିଷ୍ପତ୍ତି? ବର୍ତ୍ତମାନ ଯେଉଁମାନେ 3000 ଟଙ୍କା ପାଇବାକୁ ଆଶାୟୀ ଅଛନ୍ତି ସେମାନଙ୍କୁ ଆଗେ ଦେବା କଥା ନା 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ତାଙ୍କୁ ବର୍ତ୍ତମାନ ଦେଇଛନ୍ତି, କେତେ ତାଙ୍କ ସଂଖ୍ୟା କେତେ, ସେମାନଙ୍କୁ ଆଗେ ଦେଇଛନ୍ତି। ତେଣୁ ବର୍ତ୍ତମାନ ଆମେ କହୁଛୁ ଯେ ସମସ୍ତଙ୍କୁ ବର୍ତ୍ତମାନ ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଭଉଣୀମାନେ ଏଠି ବସିଛନ୍ତି, ମା ମାନେ, ମାଉସୀମାନେ, ତାଙ୍କୁ ଦିଆଯାଉ। ନହେଲେ ଆଗାମୀ ଦିନରେ ଭତ୍ତା ସଂଘର୍ଷ ସମିତି ଯେଉଁ ଉଦ୍ୟମ କରିବ, ଆପଣମାନଙ୍କ ସ୍ୱର ରାଜରାସ୍ତାରେ ଉଠିବ। ଯାହା କହୁଥିଲେ ବର୍ତ୍ତମାନ ଆମର ସଭାପତି ମହୋଦୟ ସମ୍ୟକ ସୂଚନା ଦେଉଥିଲେ ଯେ ଏ ସ୍ୱର ଦିଲ୍ଲୀ ଦରବାରରେ ପହଞ୍ଚିବ। ନରେନ୍ଦ୍ର ମୋଦି ଯେଉଁ ଆସିକି ଓଡ଼ିଶାକୁ ବାରମ୍ବାର ଆସୁଛନ୍ତି, ଘୋଷଣା କରୁଛନ୍ତି, ଆଜି ପ୍ରବାସୀ ଭାରତୀୟ ଦିବସ କରାହେଉଛି, ଯାହା କରାହେଉଛି ସବୁ ଓଡ଼ିଶାକୁ ମାଡ଼ି ଆସୁଛନ୍ତି। ଆମେ ଧନ୍ୟବାଦ ଦେଉଛୁ, ଓଡ଼ିଶା ହଉ, ଓଡ଼ିଶା ଆଗୁଆ ହଉ, କିନ୍ତୁ ଯେଉଁ ଆଶା ଭରସାରେ କି ଆଜି ଓଡ଼ିଶାବାସୀ 24 ବର୍ଷ ସରକାରକୁ ବଦଳାଇଛନ୍ତି, ତାଙ୍କୁ ସେ ଆଶ୍ୱାସନା, ସେ ସଦ୍ଭାବନା ଆମର ସଫଳ ହଉ। ଆଜି ଯେଉଁ ସାମ୍ବାଦିକ ବନ୍ଧୁମାନେ ଏଠି ଅଛନ୍ତି, ଅପେକ୍ଷା କରୁଛନ୍ତି, ଆପଣମାନଙ୍କ ସ୍ୱରକୁ, ଆପଣମାନଙ୍କ ଦାବିକି ଭୁବନେଶ୍ୱରରେ ପହଞ୍ଚେଇବେ, ମୁଖ୍ୟମନ୍ତ୍ରୀଙ୍କ କାନରେ ଶବ୍ଦ ଶୁଭୁ। ବର୍ତ୍ତମାନ ମୋହନ ମାଝୀ ଯେ ଆମର ହେଇଛନ୍ତି ମୁଖ୍ୟମନ୍ତ୍ରୀ, ଆମର କେଉଁଝରର ମନ୍ତ୍ରୀ, ଆମେ ଆଶା କରୁଛୁ ଆମର ଗର୍ବ ଗୌରବର ବିଷୟ ଶ୍ରୀଯୁକ୍ତ ମୋହନ ମାଝୀ। ଯାହା ହଉ, ଆମ ସାଧାରଣ ପରିବାରରୁ ଯାଇ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଗିରିଧାରୀ ଗମାଙ୍ଗ ହେଇଥିଲେ ଆଗରୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଗିରିଧାରୀ ଗମାଙ୍ଗ ହେଇଥିଲେ, ହେମାନନ୍ଦ ବିଶ୍ୱାଳ କିଛି ଦିନ ପାଇଁ ହେଇଥିଲେ। ତେଣୁ ବର୍ତ୍ତମାନ ମୋହନ ମାଝୀ ଯିଏକି ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ଓଡ଼ିଶାର, ସାରା ଓଡ଼ିଶାର ଦାୟିତ୍ୱ ନେଇଛନ୍ତି, 4.5 କୋଟି ଜନସାଧାରଣ, ବର୍ତ୍ତମାନ ଯାହା ସେ ଚାହିଁବେ ବର୍ତ୍ତମାନ ନିଶ୍ଚିତ ଭାବରେ ସେ କରିପାରିବେ। ତେଣୁ ସେ ସଦ୍ଭାବନା, ସେ ବିଶ୍ୱାସ ତାଙ୍କ ମନରେ ଜାଗ୍ରତ ହଉ। ଜଗନ୍ନାଥ ପ୍ରଭୁ ତାଙ୍କୁ ମନରେ ଦିଅନ୍ତୁ, ସେ ସଦ୍ଭାବନା ଦିଅନ୍ତୁ, ସେ ସଦ୍ବୁଦ୍ଧି ଦିଅନ୍ତୁ, ସେ ଆମକୁ ଏଇ ଭତ୍ତା ବୃଦ୍ଧି କରନ୍ତୁ।
ଯେଉଁମାନେ ଆମେ ବଞ୍ଚିବାର ବାଟ, ବଞ୍ଚିବାର ରାହା ଆମେ ଖୋଜୁଛୁ। ଯେଉଁ ମେହନତି ମଣିଷ, ଶ୍ରମିକ ଆଜି ଖଟୁଛି, ବିଲରେ ଖଟୁଛି, କଳକାରଖାନାରେ ଖଟୁଛି, ସବୁଆଡ଼େ ବର୍ତ୍ତମାନ ଯେଉଁ ଖଟୁଛି, ଶ୍ରମ ନହେଲେ କିଛି ଶ୍ରମିକ ଶ୍ରମ ଦ୍ୱାରା ବଞ୍ଚେ, ଶ୍ରମିକ ଶ୍ରମଦାନ କରେ। ଆଜି ଯାହା ଯୋଉଠି ସୃଷ୍ଟି ହେଇଛି, ଆପଣ ଦେଖନ୍ତୁ, ଗୋଟେ ବଗିଚାରେ ହଉ, ଗୋଟେ ରାସ୍ତା ହଉ, ଗୋଟେ ଫଳ ସାଧାରଣ ଯାହା ହଉ, ସବୁଥିରେ ଶ୍ରମର ମୂଲ୍ୟ ଆମକୁ ଦିଆଯାଉ। ଆମେ ଶ୍ରମଦାନ କରୁଛୁ, ଆମେ ମାହାଳିଆ ମାଗୁନୁ। ଆମକୁ ବଞ୍ଚିବାର ଅଧିକାର ସରକାର ଦେଇଛନ୍ତି, ଆମକୁ କାହା ଦୟାରେ ଦିଆ ହଉନି। ହକ୍ ବଞ୍ଚିବାର ଅଧିକାର ଆମେ ମାଗୁଛୁ, ଆମେ ବଞ୍ଚିବା ପାଇଁ ରାହା ଖୋଜୁଛୁ। ଆମକୁ ସେ ସଦ୍ଭାବନା ଦିଆଯାଉ, ସେ ଆମକୁ ସଦ୍ବୁଦ୍ଧି ଦିଅନ୍ତୁ। ବର୍ତ୍ତମାନ ଆମକୁ ଆପଣ ଯୋଉ ବିଧାୟକ ବାବୁ ସାରା ଓଡ଼ିଶାରେ ବର୍ତ୍ତମାନ ଯୋଉ ସଂଗ୍ରାମ ସମିତି କରି ବିଭିନ୍ନ ଜିଲ୍ଲାରେ ସଭା ସମିତି କରି ସଂଗଠନ କରୁଛନ୍ତି, ସଚେତନ କରୁଛନ୍ତି। କହୁଥିଲେ ବଡ଼ ଭାଇ ନାରାୟଣ ଭାଇ, ଆମର ଧାରଣା ଦିଆହେଇଥିଲା ବିଧାନସଭା ଆଗରେ, ଧାରଣା ଦିଆହେଇଥିଲା।
ଖାଇକି ଆସିନାହାନ୍ତି।
ଆମେ ଯାଇଥିଲୁ ଡିସେମ୍ବର 27 ତାରିଖରେ ଧାରଣା ଦିଆହେଇଥିଲା।
ସେ କହୁଛି ମୁଁ ରହିବିନି ତା ଭିତରେ, ପଳେଇ ଆସିବି ବାହାରକୁ। ଯୋଉ ଦୋସା ଫୋସା ଖାଇକି ଆସିଛି, ସେଗୁଡ଼ା ଆସି କହୁଛି ବାହାରି ଆସିବି, ପଳେଇ ଆସିବି।
ସବୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦିଆହେଇଛି, ଦାବିପତ୍ର ଦିଆହେଇଛି, ବ୍ଲକରେ ଦିଆହେଇଛି। ଆଜି ପାଟଣା ବ୍ଲକରେ ଯୋଉ ଦାବିପତ୍ର ଦେବା ପାଇଁ ଆମେ ଆଜି ଯୋଉ ସମାବେଶ କରାହେଇଛି, ଏଟା ଗୋଟେ ଖୁସିର ଗୌରବର କଥା।
ଆଁ ଇଏ ଏକ୍ସଟ୍ରା ଗୋଟେ ପଶୁଛି ତା ଭିତରେ।
ଯୋଉ କେଉଁଝରବାସୀ ଭାଇ ଭଉଣୀମାନେ ଆଜି ସଚେତନ, ସେମାନେ ଆଜି ନିଜର ଦାବି ଦାୟିତ୍ୱ ବିଷୟରେ, ଏ ଦାବି ନିଶ୍ଚିତ ଭାବରେ ପୂରଣ ହେବ, ଏ ଆଶା ବିଶ୍ୱାସ ଆମର ଅଛି।
କୋଉଠି ରହିବ ନା?
ତେଣୁ ଆପଣମାନେ ତାଙ୍କର ହାତ ମୁଠାକୁ, ବିଧାୟକ ହାତ ମୁଠାକୁ ଟାଣ କରନ୍ତୁ ଏବଂ ନାରାୟଣ ଭାଇଙ୍କ ହାତ ମୁଠାକୁ ଟାଣ କରନ୍ତୁ। ଦୀର୍ଘ ଦିନର ଦାବି ପୂରଣ ହେବ, ଆମେ ନିଶ୍ଚିତ ଆମର ଅଧିକାର ହାସଲ କରିବା, ଏଇ ଆଶା ବିଶ୍ୱାସ ମୁଁ ଆପଣମାନଙ୍କୁ ଦେଉଛି। ଆପଣମାନଙ୍କ ସାଙ୍ଗରେ ଆମେ ସବୁବେଳେ ଅଛୁ। କୃଷକ ବନ୍ଧୁ ଯୋଉ କହୁଥିଲେ, ଆମ ନବନିର୍ମାଣ କୃଷକ ସମିତିର ସଭାପତି ମହୋଦୟ ଯୋଉ କହୁଥିଲେ, ତାଙ୍କ ସହିତ ଆମେ ଏକମତ। ଧାନର ଉଚିତ ମୂଲ୍ୟ ଦିଆଯାଉ। ଯୋଉ F2 ଧାନ ଦିଆହେଉଛି, ଯୋଉ ବର୍ତ୍ତମାନ କରାହେଉଛି, ତାକୁ କଟିଂ ଛଟିଂ କରାହେଉଛି, ତାକୁ ବନ୍ଦ କରାଯାଉ। ହକ୍ ଦାବି, ହକ୍ ନ୍ୟାଯ୍ୟ ଦାବି ଆମକୁ ହାସଲ କରିବାର ବାଟ ଆମେ ଯୋଉ ଦାବି କରୁଛୁ, ଆମକୁ ସେଇ ଦାବି ନିଶ୍ଚିତ ଭାବରେ ପୂରଣ କରନ୍ତୁ। ଏ ଆଶା ଭରସା ବିଶ୍ୱାସ ରଖି ଆଜି ଆମେ ଏ ବକ୍ତବ୍ୟ ଆମେ ଆପଣମାନଙ୍କୁ ଦେଉଛୁ। ଆପଣମାନେ ବହୁ ବିଳମ୍ବ ହେଲାଣି, ଆମେ ଆସିବାରେ ଆମେ ଟିକେ ବିଳମ୍ବ ହେଇଗଲା।
ଚଳିବ, ଲାଇନ୍ ପଳେଇଛି।
ଯାହା ହଉ, ଆମେ ଆପଣମାନଙ୍କ ଘରେ ପହଞ୍ଚୁ, ଆମକୁ କ୍ଷମା କରିବେ। ଇନକ୍ଲାବ ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଫ୍ଲିପକାର୍ଟରେ ଏବେ ଅନେକ ଡିଜାଇନର ଶାଢ଼ୀ ମିଳୁଛି। ବିଭିନ୍ନ ନାମୀ ଦାମୀ କମ୍ପାନୀର ଶାଢ଼ୀ ଏବେ ଫ୍ଲିପକାର୍ଟରେ ଆଭେଲେବୁଲ୍। 200 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ଭିତରେ ଆପଣ ଭଲ ଶାଢ଼ୀ କିଣିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କ ମନପସନ୍ଦର ଶାଢ଼ୀ। କେବଳ ଫ୍ଲିପକାର୍ଟରେ ଏବେ ଉପଲବ୍ଧ। ତୁରନ୍ତ ଅର୍ଡ଼ର କରନ୍ତୁ, ଏହାର ଲାଭ ଉଠାନ୍ତୁ। ଏହିଭଳି ଅନଲାଇନ୍ ସପିଂ ପ୍ରଡ଼କ୍ଟ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।